ତା ଘରକୁ 17 ତାରିଖ ଦିନ ଯାଇଛି। ସେ ଝିଅ ମୋ ପୁଅକୁ ବାଡ଼େଇଛି, ତାକୁ ଜାଆଁଳାରେ ପାଦ ଦେଲେ ତୋ ଗୋଡ଼ ହାତ ଭାଙ୍ଗିକି ତୋତେ ଇଏ କରିଦେବି ବୋଲି ସବୁ କହିଛି, ତାକୁ ଧମକେଇଛି ସେ ଝିଅ। ଗୋଟିଏ କଥା ମୁଁ କହୁଛି, ସେ ଝିଅ ଯେଉଁଠି ଥିଲା ସେଠି CCTV ଲାଗିଥିବ ସେ ଏରିଆରେ, ଆପଣ ସେଇଟା ଟିକେ ତଦନ୍ତ କରନ୍ତୁ। CCTV ଯାଇକି ସେ CCTV ତଦନ୍ତ କରନ୍ତୁ, ମୋ ପୁଅ ଯାଇକିରି ଗଣ୍ଡଗୋଳ କରିଛି କି ସେ ଝିଅ ମୋ ପୁଅ ସହିତ କ'ଣ କରିଛି, ସେଇଟା ଆପଣ ମୋବାଇଲ ଅଛି ସେ ଏରିଆରେ CCTV ଯାଇକି ତଦନ୍ତ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, CCTV ତଦନ୍ତ କରନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ସିଏ ଝିଅ ଯଦି କହୁଛି, ଆଉ ଗୋଟେ ଝିଅ ମୁଁ ତ ଜାଣିନି ଅବଶ୍ୟ, ସିଏ ପ୍ରୋଗ୍ରାମ୍ କରେ, ଆଙ୍କର ହେରିକା ସବୁ ଯାଆନ୍ତି ଗୀତ ବୋଲିବାକୁ, ଆଙ୍କର ଯାଆନ୍ତି, କିନ୍ତୁ ସେ ଝିଅ ଯଦି କହିଲେ ଆପଣ ଯଦି ବିଶ୍ୱାସ କରିବେ? ମୁଁ ପାଞ୍ଚ କଥା କହିଲେ ବିଶ୍ୱାସ କରୁନାହାନ୍ତି। CCTVର ଇଏ କରନ୍ତୁ, ତାର ଝିଅର ମୋବାଇଲ ତଦନ୍ତ କରନ୍ତୁ, ମୋ ପୁଅ ମୋବାଇଲ ତଦନ୍ତ କରନ୍ତୁ, ସବୁ ମାନେ ପ୍ରୁଫ୍ ସହିତ ଇଏ କରନ୍ତୁ। ସେଇଟା ପ୍ରମାଣ ଦେଖନ୍ତୁ। ହଁ, ଅଛି ଯଦି ଦେଖାନ୍ତୁ, ମିଡ଼ିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ। ଯଦି ପ୍ରମାଣ ଅଛି ଆପଣ ମିଡ଼ିଆ ବାଲାକୁ ଦେଖାନ୍ତୁ, ସବୁ ଲୋକ ଜାଣନ୍ତୁ ମୋ ପୁଅର ଭୁଲ ଅଛି। ହଁ, ମୋ ପୁଅର ଭୁଲ ଅଛି, ମୁଁ ଜାଣିବି ମୋ ପୁଅର ଭୁଲ ଅଛି, ମୋ ପୁଅ ଦଣ୍ଡ ପାଇଲା। ସେ ଝିଅର ଯଦି ଭୁଲ ଅଛି ଆପଣ ତାକୁ ଦଣ୍ଡ ଦେଇକି ଛାଡ଼ନ୍ତୁ।
ପ୍ରାୟ ଟାଇମ୍ ଦେଖେ ତା ସହ ତାର କଲ୍ ଆସିଥାଏ, ଯେହେତୁ ଯେତେବେଳେ ସେ ବାଥରୁମ୍ ଯାଇଥାଏ, ତା ଫୋନ୍ ଦେଖିଲା ବେଳକୁ ଜିଗ୍ ବୋଲି ଆଗ ସେଭ୍ ଥିଲା, ତାପରେ ଫରେଭର ଏବେ ସେଭ୍ ହେଇକି ଅଛି। ତ ସେଇ ନମ୍ବରରୁ ହିଁ କଲ୍ ଆସିଥାଏ। ଆଉ ଯେତେବେଳେ ଧର ମୁଁ ରାତିରେ ଧର କେତେବେଳେ ଉଠିଥିବି, ସେ ଧୀରେ ଧୀରେ କଥା ହେଉଥିବ, ତ ସେ ମାନେ ଯେହେତୁ ସାଇଡ଼୍ରେ କଥା ହେଉଥିବ ନା, ତ ନମ୍ବରଟା ତ ଟିକେ ସାଇଡ଼୍ରେ ଡିସପ୍ଲେ ହେବ, ତ ସେଇ ନମ୍ବରରୁ ହିଁ କଥା ହେଉଥାଏ ସବୁବେଳେ। ଆଉ କେବେ ମୁଁ ରିୟା ନାଁ କି କେଉଁ ରିୟା ଇଭେଣ୍ଟ ସେମିତି କିଛି ନାଁର ବି କଲ୍ ଲିଷ୍ଟ ବି ଦେଖିନି କେବେ। କି ମୁଁ ଯେତେବେଳେ ସେ ଜିମ୍ ଯାଇଥାଏ, ଆଇଫୋନ୍ଟା ଘରେ ରଖିକି ଯାଇଥାଏ, ତ ଆଇଫୋନ୍ରେ ବି ମୁଁ ଫଟୋସ୍ ଦେବେ। କେବେ ଆଉ କେଉଁ ଝିଅ ସହିତ ଏକଲା କୁଆଡ଼େ ବାହାରକୁ ଯାଇକି ଥିବାର କି ବି କିଛି ସେମିତି କିଛି ବି ଫଟୋ ଉଠେ।
ଅକ୍ଷୟ ମହାରଣାଙ୍କ ମୃତ୍ୟୁକୁ ନେଇକି ଆମର ତଦନ୍ତ ଜାରି ରହିଛି ଏବଂ ଏହି ତଦନ୍ତରେ ଆମର ଦୁଇଟି ଟିମ୍, ମୁଖ୍ୟତଃ ଦୁଇଟି ଟିମ୍, ଗୋଟେ ହେଲା ଟେକ୍ନିକାଲ ପାର୍ଟ ପାଇଁ ଟେକ୍ନିକାଲ ଟିମ୍ ଅଛି ଏବଂ ଆଉ ଗୋଟେ ଫିଜିକାଲ ଟିମ୍, ଯେଉଁଟାକି ଆମର ତାଙ୍କୁ ପଚାରିବା ଏସବୁ କରୁଛନ୍ତି। ଦୁଇଟି ଟିମ୍ ପୁରା ଲାଗିଛନ୍ତି ଏବଂ ପ୍ରତି ପଏଣ୍ଟ, ପ୍ରତି ଷ୍ଟେଟମେଣ୍ଟକୁ ନେଇ ସେମାନେ ଆନାଲିସିସ୍ କରୁଛନ୍ତି ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ସେମିତି ମୋବାଇଲର ଡାଟା ଏସବୁକୁ ନେଇକି ଆନାଲିସିସ୍ କରୁଛନ୍ତି ଏବଂ ଆମର ଟେକ୍ନିକାଲର ଡାଟା ଏବଂ ଫିଜିକାଲ ଡାଟା ଉଭୟକୁ ମ୍ୟାଚ୍ କରାହେଉଛି। ଉଭୟ ମ୍ୟାଚ୍ ଅନୁସାରେ ଆମେ ପ୍ରକୃତ ସତ୍ୟାସତ୍ୟ ଯାହା ଅଛି ତାହା ଜାଣିବା ପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରାୟ ଶେଷ ସିଦ୍ଧାନ୍ତରେ ମଧ୍ୟ ଆମର ଉପନୀତ ହେବାକୁ ଯାଉଛି।
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ସାମିଲ ହୋଇଛନ୍ତି। ସୌମ୍ୟଜିତ, ଗୋଟିଏ ପଟେ ପରିବାର ଲୋକେ ପ୍ରଥମରୁ ସନ୍ଦେହ ପ୍ରକଟ କରୁଛନ୍ତି, ଆଉ ଏସବୁ ଭିତରେ ମୃତ୍ୟୁ ପୂର୍ବରୁ ଶେଷ ଅଡ଼ିଓ ଆସିଛି ଆଜେଶଙ୍କର, ଯେଉଁଠି କୋହଭରା କଣ୍ଠରେ ତାଙ୍କ ପ୍ରେମିକାଙ୍କ ପାଇଁ ଅନେକ କଥା କହୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଆଉ ଫଟୋ ମଧ୍ୟ ଯାହା ମେଲ୍ ଜରିଆରେ ଆସିଛି। ଏବଂ ପ୍ରକୃତରେ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ସମ୍ପର୍କରେ ଗୋଟେ ଫାଟ ଥିଲା, ଫାଟ ପରେ ହିଁ ଏ ଆତ୍ମହତ୍ୟା କରିଛନ୍ତି ଆଜେକ୍ସ।
ନିଶ୍ଚିତ ରୂପେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ମେଲ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯୋଉ ଫଟୋଗ୍ରାଫ୍ସ ଏବଂ ଯୋଉ ଅଡିଓ ଫାଇଲ ଗୁଡିକ ସାମ୍ନାକୁ ଆସିଛି, ଯାହାକୁ କି ସିଡ୍ୟୁଲ ମେଲ କରି ରଖିଥିଲେ ଆଜେକ୍ସ ଏବଂ ତାକୁ ସେଣ୍ଡ କରିଥିଲେ ଏବଂ ସେ ଏଭଳି ଭାବରେ ସିଡ୍ୟୁଲ କରିଥିଲେ ଯେ ତାଙ୍କ ମୃତ୍ୟୁ ପରେ ହିଁ ଏଇ ମେଲ କଥା କହିବା କିମ୍ବା ଅଡିଓ କଥା କହିବା ସିଧାସଳଖ ଯାଇ ତାଙ୍କର ଯିଏ ପୂର୍ବତନ ପ୍ରେମିକା ରହିଛନ୍ତି ତାଙ୍କ ନିକଟରେ ପହଞ୍ଚିବ। ତ ତାକୁ ଯେତେବେଳେ ଆମେ ଅନୁଧ୍ୟାନ କରୁଛନ୍ତି, ସିଧାସଳଖ ଗୋଟିଏ ଜିନିଷ ଏଠାରେ ଜଣାପଡୁଛି ଯେ ପ୍ରେମ ବିରହ ପାଇଁ ହିଁ ଏ ଘଟଣା ଘଟିଛି ବା ବ୍ରେକଅପ୍ ଏକ ପ୍ରମୁଖ କାରଣ ସାଜିଛି ଏ ଆତ୍ମହତ୍ୟାର। କାରଣ ସେ ସିଧାସଳଖ ସେଠାରେ ସ୍ପଷ୍ଟ କରିଛନ୍ତି, ସେ ଯେଉଁ ବାନ୍ଧବୀଙ୍କୁ ସେ ଭଲ ପାଉଥିଲେ ସେ ଆଉ ଜଣକୁ ଭଲ ପାଇବାକୁ ଲାଗିଲେ ଏବଂ ଯେଉଁ କାରଣରୁ କି ଏଇ ଯୋଉ ବିରହ ବେଦନା ରହିଲା, ବିରହ ବିଚ୍ଛେଦ ହେଲା, ସେମାନଙ୍କର ପ୍ରେମ ସଫଳ ହୋଇପାରିଲା ନାହିଁ, ବ୍ରେକଅପ୍ ହୋଇଗଲା, ସେଇ ଚିନ୍ତାରେ ସେ ରହିଥିଲେ ଏବଂ ସେହି ଚିନ୍ତା ହିଁ ତାଙ୍କର ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ କରେଇଥିଲା, ଯେହେତୁ ସେ କଷ୍ଟ ସହି ପାରୁନାହାନ୍ତି। ସିଧାସଳଖ ଭାବରେ ଉଲ୍ଲେଖ କରିଛନ୍ତି, ଆଉ ଜଣେ ପୁରୁଷଙ୍କ ନାଁ ସିଧାସଳଖ ଉଲ୍ଲେଖ କରିଛନ୍ତି, ଯାହା ସହିତ ତାଙ୍କର ଯିଏ ପ୍ରେମିକା ଥିଲେ ସେ ତା ସାଙ୍ଗ ସହିତ ରିଲେସନରେ ରହିଲେ, ୟା ସହିତ ବ୍ରେକଅପ୍ କରିଦେଲେ। ତେଭଳି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ଅଡିଓରେ ମଧ୍ୟ ସେ ସିଧାସଳଖ କହୁଛନ୍ତି ଯେ ତୁ ଯଦି ମୋର ହେଇପାରିଲୁନି, ମୋର ହେଇପାରିଲୁନି, ତୁ ତାର ହେଇଗଲୁ, ତୁ ଆଉ ମୋର ରହିଲୁନି। ତ ନିଜର କ୍ଷୋଭ ଯୋଉ ରହିଛି ତାହା ପ୍ରକାଶ କରିଛନ୍ତି। ଏବଂ ଏ ମେଲ ଯେତେବେଳେ ସାମ୍ନାକୁ ଆସିଛି ଏବଂ କେବଳ ମେଲ ନୁହଁ, ଯୋଉ ଫଟୋଗ୍ରାଫ କଥା କହିବା ବା ଯୋଉ ଅଡିଓ କଥା କହିବା, ଏଗୁଡିକ ଯେତେବେଳେ ସାମ୍ନାକୁ ଆସିଛି, କେଉଁଠି ନା କେଉଁଠି ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କଣ ପାଇଁ ଆତ୍ମହତ୍ୟା କରିଲେ ଯୋଉ ଆଜେକ୍ସ ରହିଛନ୍ତି, ଡିଜେ ଆଜେକ୍ସ କଣ ପାଇଁ ଆତ୍ମହତ୍ୟା କଲେ, ସିଧାସଳଖ ଗୋଟିଏ ଦିଗ ପ୍ରତି ଏହା ଇଙ୍ଗିତ ଦଉଛି ବା ଗୋଟିଏ ପ୍ରକାର ସ୍ପଷ୍ଟ ହଉଛି ବୋଲି ଆମେ କହିପାରିବା ଯେ ଯେହେତୁ ବ୍ରେକଅପ୍ ହୋଇଗଲା ତାଙ୍କର।
ତାଙ୍କ ବାନ୍ଧବୀଙ୍କ ସହିତ ବା ପ୍ରେମିକାଙ୍କ ସହିତ ବ୍ରେକଅପ୍ ହୋଇଗଲା, ସିଧାସଳଖ ସେଇ ଦୁଃଖକୁ ସେ ସହିପାରିଲେ ନାହିଁ, ଯାହାଫଳରେ କି ଏକ ଚରମ ନିଷ୍ପତ୍ତି ନେବା ପାଇଁ ସେ ବାଧ୍ୟ ହୋଇଥିଲେ। ଏବଂ ଅନେକ ଗୁଡ଼ିଏ ଜିନିଷ ତା ଛଡା ମେଲରେ ସେ ଦେଖିଛନ୍ତି, ତାଙ୍କର ପୁରୁଣା ଯୋଉ ସ୍ମୃତି ରହିଛି ସେ ସ୍ମୃତି ଗୁଡ଼ିକୁ ସେ ସେୟାର କରିଛନ୍ତି, ଅନେକ ଗୁଡ଼ିଏ ଫଟୋ ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସିଧାସଳଖ ତାଙ୍କର ଯୋଉ ଗିଫ୍ଟ ରହିଥିଲା, ଯୋଉ ସାର୍ଟ ରହିଥିଲା, ଯାହାକି ତାଙ୍କ ପ୍ରେମିକା ତାଙ୍କୁ କିଣି କରି ଦେଇଥିଲେ, ସେ ସାର୍ଟକୁ ମଧ୍ୟ ସେ ନେଇଛନ୍ତି, ସେ ସାର୍ଟକୁ ପିନ୍ଧିଛନ୍ତି ଏବଂ ସାର୍ଟକୁ ପିନ୍ଧି ହିଁ ମେସେଜ ବି କରିଛନ୍ତି, ଫଟୋ ଉଠେଇଛନ୍ତି, ସେଲଫି ନେଇଛନ୍ତି। ଏବଂ ଆପଣ ସ୍କ୍ରିନରେ ଯୋଉ ଦେଖୁଛନ୍ତି, ଯୋଉ ସାର୍ଟ ପିନ୍ଧିଛନ୍ତି, ସେ ସାର୍ଟ ତାଙ୍କ ପ୍ରେମିକା ତାଙ୍କୁ ଉପହାର ଦେଇଥିଲେ। ଏବଂ ଶେଷ ଥର ପାଇଁ ଯେତେବେଳେ ସେ ଏକ ଚରମ ନିଷ୍ପତ୍ତି ନେବାକୁ ଯାଉଛନ୍ତି ବା ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ସେହି ଉପହାର ପାଇଥିବା ସାର୍ଟଟିକୁ ପିନ୍ଧିଛନ୍ତି ଏବଂ ସେ ମେସେଜରେ ମଧ୍ୟ ଲେଖିଛନ୍ତି ଏବଂ ଅଡିଓରେ ମଧ୍ୟ ଅଛି ଯେ ଏଇ ସାର୍ଟଟି ଗିଫ୍ଟ ମତେ କରିଥିଲେ, ସବୁଠୁ ଫେଭରେଟ ସାର୍ଟ।
ଗୋଟିଏ କଥା ସ୍ପଷ୍ଟ ଯେ ପ୍ରେମ, ପ୍ରତାରଣା, ତାପରେ ଆତ୍ମହତ୍ୟାର କଥା। କିନ୍ତୁ ଏସବୁ ଭିତରେ ଗତକାଲି ଯେତେବେଳେ ତାଙ୍କ ବାନ୍ଧବୀଙ୍କର 161 ବୟାନ ରେକର୍ଡ କରାଯାଉଥିଲା, କିଛି ତଥ୍ୟ ମିଳିଛି କି ଗତକାଲି ଯେଉଁ ତଦନ୍ତରୁ?
ଦେଖନ୍ତୁ, ଏନେଇ ଆମେ କମିଶନର ପୋଲିସର ଏସିପି ଯିଏ ରହିଛନ୍ତି ମାନସ ଗଡ଼ନାୟକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିବା କଥା, ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି କେବଳ ଏଇ କେସର ତଦନ୍ତ କରିବା ପାଇଁ। ଗୋଟିଏ ଟିମ୍ ଟେକ୍ନିକାଲ ଦିଗ ଉପରେ ତଦନ୍ତ କରିବ ଏବଂ ଅନ୍ୟ ଯୋଉ ଟିମ୍ ରହିଛି ତାହା ଯୋଉ ତାଙ୍କର ସାଙ୍ଗସାଥି, ପରିବାର ଲୋକ ହେଲେ, ପ୍ରେମିକା, ପୂର୍ବତନ ପ୍ରେମିକା, ବନ୍ଧୁ ବାନ୍ଧବୀ ସମସ୍ତଙ୍କର ବୟାନ ରେକର୍ଡ କରିବ। ତ ଏଇ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ସମସ୍ତଙ୍କର ବୟାନ ରେକର୍ଡ କରାଯାଉଛି। ବିଶେଷ କରି ତାଙ୍କ ବାନ୍ଧବୀଙ୍କର ମଧ୍ୟ 161 ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ଅନ୍ୟାନ୍ୟ ଲୋକମାନେ ଯୋଉମାନେ ଏଥିରେ ଇନଭଲଭ ଅଛନ୍ତି, ସେମାନଙ୍କର ମଧ୍ୟ 161 ଷ୍ଟେଟମେଣ୍ଟ ରେକର୍ଡ କରାଯିବ, ସେମାନଙ୍କର ମଧ୍ୟ ବୟାନ ନିଆଯିବ। ପୁରା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ତଦନ୍ତକାରୀ ଟିମ୍, ଆଉ ଅଳ୍ପ କିଛି ଫର୍ମାଲିଟିଜ ବାକି ଅଛି। ତାପରେ ସିଧାସଳଖ ଗଣମାଧ୍ୟମକୁ ସେମାନେ ସ୍ପଷ୍ଟ ସୂଚନା ଦେବେ ଯେ ପ୍ରକୃତରେ କେଉଁ କାରଣରୁ ଏ ଆତ୍ମହତ୍ୟା ହୋଇଛି ବା କଣ କଣ ତା ଭିତରେ କାରଣ ରହିଥିଲା। କିନ୍ତୁ ତା ପୂର୍ବରୁ ଯେତେବେଳେ ଏଇ ମେଲ, ସିଡ୍ୟୁଲ ମେଲ କଥା କହିବା, ଯେଉଁ ଲେଖା ଚିଠି ଲେଖିଛନ୍ତି, ଯେଉଁ ଅଡିଓ ବର୍ତ୍ତମାନ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସିଛି, ସେଥିରେ କିନ୍ତୁ ମୂଳରୁ ହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଯାଉଛି ଗୋଟିଏ ଜିନିଷ ଯେ ପ୍ରେମ ପାଇଁ ହିଁ ଏ ଆତ୍ମହତ୍ୟା ହୋଇଛି ଏବଂ
ଆତ୍ମହତ୍ୟା ପଛରେ ବ୍ରେକଅପ୍ ଯୋଉ କଥା ବା ଯୋଉ ପାରିପାର୍ଶ୍ୱିକ ପ୍ରମାଣ ଗୁଡ଼ିକ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.